ଏଇ ଦୃଶ୍ୟକୁ ଦେଖି କଣ ତମମାନଙ୍କର କିଛି କହିବା ପାଇଁ ଇଚ୍ଛା ହଉନି କି?
ଆଲୋ ଏ ଅପା।
ହଁ ସଖୀ।
ଏ ଦୃଶ୍ୟ ଦେଖି ନା ଆମକୁ ତ କହିବା ପାଇଁ ଇଚ୍ଛା ହଉଛି ଲୋ।
ତାହେଲେ କହିଦିଅ ସଖୀ।
ହେଲେ ତମେ କିଛି କହିବନି କି ଲୋ?
ହ୍ୟାଲୋ, ମୁଁ କହିବି, ହେଲେ ପ୍ରଥମେ ତମେ କହିଦିଅ।
ସତରେ?
ହୁଁ।
ତାହେଲେ କହିବି।
କହୁନ।
ତାହେଲେ ଶୁଣ।
ଠିକ ଅଛି।
ହଁ।
ରଖିଦେବା ଲୋ।
ତାହେଲେ ଠିକ ଅଛି ଲୋ। ଏ ଅପା।
ହଁ ସଖୀ।
କଣ କହିବି ଯେ ମୁଁ ତ କିଛି ବି ବୁଝିପାରୁନି ମା।
ସତରେ କିଛି ବି ବୁଝିପାରୁନ?
ହଁ।
ବୋକି ଝିଅଟା ମାନେ, ଦେଖୁନ ଏ ପାହାଡ଼ ପର୍ବତ, ବଣ ଜଙ୍ଗଲ, ପଶୁ ପକ୍ଷୀ, କେତେ ଗୁଡ଼ାଏ ଯେ ଜିନିଷ ଅଛି, କଣ ସେଇ ସବୁ କିଛି ତମର ମନେ ପଡୁନି?
ମନେ ତ ପଡୁଛି ଲୋ।
ତାହେଲେ?
ହେଲେ କହିବା ପାଇଁ ଟିକେ ମତେ ଟିକେ ଅଲଗା ଲାଗୁଛି ମା।
ଅଲଗା ଲାଗୁଛି? ଆଲୋ ଏ ସଖୀ।
ହ୍ୟାଲୋ।
ତମେ କହିବ?
ଆରେ ସେ କହିଦେବା ଲୋ।
ସେ କହିବ?
ହଁ।
ତାହେଲେ ଡେରି କରନି, ଶୀଘ୍ର ଶୀଘ୍ର କହିଦିଅ।
ଏ ଅପା।
ହୁଁ। ଆଲୋ ଏ ବୋକି।
ହଁ।
ତମେ କହିବ?
ନାଇଁ ନାଇଁ, ସେ କହିବ।
ତମେ କହିବ?
ନାଇଁ ମା।
ଆଲେ ଜିମା।
ହଁ।
ତାହେଲେ ମୁଇଁ କହିଦଉଛି ହେଲା।
ଠିକ ଅଛି, କହିଦିଅ।
ତାହେଲେ ଶୁଣିନିଅ ଲୋ।
ଠିକ ଅଛି।
ଆଲେ ଭଉଣୀ।
ହଁ।
ମିଶିକି କହିଦେବା ହେଲା।
ଠିକ ଅଛି ଲୋ।
ଆଲେ।
ହଁ।
ଶୁଣିନିଅ ଲୋ। हल्का फुल्का फैशन वाली चेहरा सजेई।
ଆଚ୍ଛା।
ଆଲେ ସୁନ୍ଦରୀ, ଦିନ ବେଲିଆ ସପନ ଦେଖ କାଇଁ ଯେ ଲାଜେଇ।
ନାଇଁ ତ।
हल्का फुल्का फैशन वाली चेहरा सजेई, दिन बेलिया सपन ଦେଖ କାଇଁ ଯେ ଲାଜେଇ।
ଆଚ୍ଛା।
हल्का फुल्का फैशन वाली चेहरा सजेई, दिन बेलिया सपन ଦେଖ କାଇଁ ଯେ ଲାଜେଇ। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ହାତେ ପାଇଲା ପରେ ଛାଣି ଯିବ ଦୂରେ, ହାତେ ପାଇଲା ପରେ ଛାଣି ଯିବ ଦୂରେ। ଆମକେ ଛାଣି ପ୍ରେମୀ ସାଙ୍ଗେ ଯିବୁ ପଲେଇ ଲୋ। ଆଲେ ଫୁଲେଇ।
ହଁ ସଖୀ।
ଶୁଣୁଛୁ ନା ନାଇଁ ଲୋ?
ଶୁଣୁଛି ମୁଁ, ଶୁଣୁଛି।
ନା ଏତେ ପଦେ କି ଏତେ ଛନ ଛନ ହଉଛୁ ନାଇଁ?
ଜମାରୁ ବି ଛାଞ୍ଚ ହଉନି।
ଆଲେ ଜିମା, ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେ ମୁଁ ବିହା କରାଇ। ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେ ମୁଁ ବିହା କରାଇ।
କେବେ ଲୋ ମା?
ସଖୀ।
ହଇଲ ମୋର ସୁନ୍ଦରୀ ଯେ ମା, ମନକେ ନାଇଁ କର ଉନା, ଖୋଜି ଆଣି ଦେ ମୁରସିଆ, ଆରୁ କେତେ ଦିନ ମା ଦମ ଧରିଥା। ହଇଲ ମୋର ସୁନ୍ଦରୀ ଯେ ମା, ମନକେ ନାଇଁ କର ଉନା, ଖୋଜି ଆଣି ଦେ ମୁରସିଆ, ଆରୁ କେତେ ଦିନ ମା ଦମ ଧରିଥା। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଛାଡ଼ି ଯିବ ଦୂରେ, ସାଥୀ ପାଇଲା ପରେ ଛାଡ଼ି ଯିବ ଦୂରେ, ଆମକେ ଛାଡ଼ି ପ୍ରେମୀ ସାଙ୍ଗେ ଯିବୁ ପଲେଇଲୋ।
ଆଲୋ ଏ, ତମେ ସବୁ କଣ କହି ଚାଲିଛ?
ହଁ।
ସତରେ ତମମାନଙ୍କୁ ଛାଡ଼ିକି ଯିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ଆଲେ ଜିମା।
ହଁ।
ଏ ଦିନ ଦିନ ଶାଶୁଘର ଚାଲିଯିବ ଲୋ।
ଏ, ସେଇ ସମୟ ବହୁତ ଦୂରେ ଅଛି।
ସତରେ?
ସତରେ।
ଆଲେ ସୁନ୍ଦରୀ।
ହଁ।
ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେ ମୁଁ ବିଆ। ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରି ଦେ ମୁଁ ବିଆ କରାଇ।
ଆଲୋ ଏ ଭଉଣୀମାନେ,
ହଁ।
ଦେଖ, ମୋ ଭାଇଙ୍କଠୁ ମୁଁ କେତେ କଷ୍ଟ କଷ୍ଟେ ଟିକେ ସମୟ ନେଇକି ଆସିଛି। ଏଇଠି ଆଉ ବେଶୀ ସମୟ ବିଳମ୍ବ ନ କରି ଏ ଚାଲ, ସେ ଯମୁନା କୂଳରୁ ପାଣିଟା ଭରି ନେବା।
ହ୍ୟାଲୋ।
ଠିକ ଅଛି ଲୋ।
ଆଲୋ ଏ ଭଉଣୀମାନେ, ସେଇଠି କେହି ଜଣେ ପଡ଼ିଛି।
ହଁ।
ଆଲୋ ଏ, ପାଣି ଭରିଲା ବେଳେ ମୁଁ ତାଙ୍କୁ ହଠାତ୍ ଦେଖି ସତରେ ଡରିଗଲି ସଖୀ।
ହଁ। ସତ କିଲୋ?
ଆଲୋ ଏ, ସେଠି କିଏ ପଡ଼ିଛି?
ହ୍ୟାଲୋ।
ଯାଅ ଟିକେ ଦେଖିକି ଆସିବ, ନହେଲେ ମୁଁ ଯମୁନା କୂଳରେ ଜମାରୁ ପାଣି ନେବିନି।
ଠିକ ଅଛି ଲୋ। ଠିକ ଅଛି ଲୋ ଅପା।
ଠିକ ଅଛି।
ଏ ଭଉଣୀ, ଚାଲ ମ ଥରେ ଦେଖିକି ଆସିବା।
ହଁ। ତାହେଲେ ଯିବା।
ଆଲୋ ଏ ଅପା,
ସଖୀ,
ତାଙ୍କ ମୁହଁ ହାତ ଗୋଡ଼ ସବୁ ତ ଖଣ୍ଡିଆ ହେଇଛି ଲୋ।
ସତରେ?
ହଁ,
ତାହେଲେ ତାଙ୍କୁ କିଏ ଜଣେ ମାରିକି ଫୋପାଡ଼ି ଦେଇଥିବ।
ତାହେଲେ ଯିମା।
ହେଇଥିବ ଲୋ।
ହେଲେ ଏ ବଉଳ, ସେ ବ୍ୟକ୍ତି ଜଣକ ମରିଯାଇଛି ନା ବଞ୍ଚିଛି?
ହଁ। ଆଲୋ ଏ ଅପା, ମତେ ତ ଲାଗୁଛି ସେ ମରିଯାଇଥିବ ଲୋ।
ହଁ ସଖୀ। ବଉଳ ମାନେ, ଦେଖ, ଆମେ କଣ ଏଇ ପରିସ୍ଥିତିରେ ସେ ବ୍ୟକ୍ତିଟାକୁ ଏଇଠି ଛାଡ଼ିକି ଯିବାର
ହଁ।
ନାଇଁ ଲୋ।
ଉଚିତ ହବନି ନା?
ନାଇଁ ମା।
ନା,
ବଉଳ ମାନେ, ତାହେଲେ ଚାଲ ତାଙ୍କୁ ଉଠେଇକି ନେଇକି ଯିବା ଆଉ ଫୁଲ ବଗିଚାରେ ଲୁଚେଇକି ରଖିବା। କାହିଁକି ଜାଣିଛ, ମୋ ଭାଇ ଏ କଥା ଯଦି ଜାଣିଯିବେ ସତରେ ମତେ ବାଡ଼େଇବେ।
ତେବେ ଠିକ ଅଛି ଲୋ। ହଁ,
ଠିକ ଅଛି ସଖୀ, ଯିବା।
ତାହେଲେ ଯିବା ଲୋ।